ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପିଏମ୍ କିଷାନ ଯୋଜନାରେ ଟଙ୍କା ନ ପାଇବାର ବହୁତ ଗୁଡ଼ାଏ କାରଣ ଅଛି। ସେ ଭିତରୁ ବହୁତ ସାରା ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନ ବୋଲି ଶୋ କରୁଛି। ଏହି ପ୍ରୋବ୍ଲେମଟି ଅଧିକାଂଶ ଲୋକଙ୍କ ପାଖରେ ଦେଖାଯାଉଛି। ଆହୁରି ବହୁତ ପ୍ରୋବ୍ଲେମ୍ ଅଛି ଟଙ୍କା ନ ପାଇବାର। ମୁଁ ଆପଣଙ୍କୁ ଆଗକୁ ପ୍ରୋବ୍ଲେମ୍ ଗୁଡ଼ିକ କେମିତି ସଲ୍ଭ କରିବେ ତା'ର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଏହି ପ୍ରକାରର ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି। ସେମାନେ ପୂର୍ବରୁ ସବୁ କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ, କିନ୍ତୁ 12ତମ କିସ୍ତିର ଟଙ୍କା ପାଇପାରିନାହାନ୍ତି। କ'ଣ ପାଇଁ ନା ଲ୍ୟାଣ୍ଡ ସିଡ଼ିଂ ନୋ ପ୍ରୋବ୍ଲେମ୍ ପାଇଁ। ପିଏମ୍ କିଷାନ ଯୋଜନାର ରୁଲ୍ କହୁଛି ଯେ ଜଣେ ଚାଷୀର ଯଦି 2 ହେକ୍ଟରରୁ ଯଦି କମ୍ ଜମି ଥିବ ଏବଂ ଜମି ଗୁଡ଼ିକ ନିଜ ନାଁରେ ଥିବ, ତାହେଲେ ସେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଁ ହକଦାର ହୋଇପାରିବ। ଓଡ଼ିଶାରେ ବହୁତ ସାରା ଲୋକଙ୍କର ଜମି ବାପା, ଜେଜେବାପା ବା ପୂର୍ବପୁରୁଷଙ୍କ ନାଁରେ ଅଛି। ଏ ନିୟମଟାକୁ ସରକାର ବହୁତ ଆଗରୁ ଆରମ୍ଭ କରିଥିଲେ, କିନ୍ତୁ କଡ଼ାକଡ଼ି କରାଯାଇନଥିଲା। କିନ୍ତୁ ଏଇ ବର୍ଷଠାରୁ ଏଇ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ସେଇଥିପାଇଁ ବହୁତ ଲୋକ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିନାହାନ୍ତି। ଆଗରୁ ଯେମିତି ଟଙ୍କା ପାଇବାର ଲେଟ୍ ହେଉଥିଲା, ସେଇଥିପାଇଁ ସରକାର ସବୁ ରାଜ୍ୟର ଚାଷୀମାନଙ୍କୁ ରିଭେରିଫିକେସନ୍ କରାଇ ଦେଇଛନ୍ତି। ଏହି ରିଭେରିଫିକେସନ୍ ବେଳେ ବ୍ଲକରୁ ଯାହା ବି ସବୁ ଆପଣଙ୍କର ଡାଟା କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛି, ସେହି ଅନୁସାରେ କିଛି ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି। ଏହି ରିଭେରିଫିକେସନ୍ ବେଳେ ଆର୍ଆଇକୁ ଯେଉଁ ଯେଉଁ ଚାଷୀମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ମଗାଯାଇଥିଲା, ସିଏ ସେଇ ସେଇ ଚାଷୀମାନଙ୍କର ଲ୍ୟାଣ୍ଡ ରେକର୍ଡ଼କୁ ବ୍ଲକକୁ ପଠାଇଥିଲେ। ବ୍ଲକରୁ କେନ୍ଦ୍ର ସରକାରଙ୍କ ପାଖକୁ ଚାଷୀମାନଙ୍କର ଲ୍ୟାଣ୍ଡ ରେକର୍ଡ଼କୁ ପଠାଯାଇଥିଲା। ଏହିସବୁ କାରଣ ପାଇଁ ଆପଣଙ୍କ ପାଖରେ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି। ମେନ୍ କାରଣ ହେଲା, ଯେଉଁ ଲ୍ୟାଣ୍ଡ ସିଡ଼ିଂ ଜାଗାରେ ନ ଦେଖାଉଛି, ତାକୁ କେମିତି ୱେରେ ଆପଣ ୟେସ୍ କରାଇବେ? ପ୍ରଥମ କାମ, ଆପଣଙ୍କୁ ଆପଣଙ୍କର ଯେଉଁ ଜମି ପୂର୍ବପୁରୁଷଙ୍କ ନାଁରେ ଅଛି, ତାକୁ ନିଜ ନାଁରେ କରାଇ ନିଅନ୍ତୁ। ଦେନ୍ ଆପଣ ଆପଣଙ୍କର ଯିଏ ଆର୍ଆଇ ଅଛନ୍ତି, ତାଙ୍କୁ ଦେଖା କରିବେ ଏବଂ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାଙ୍କୁ କହିବେ। ତାପରେ ଏଗ୍ରିକଲଚର ଅଫିସରେ ଯାଇକି କହିବେ। ସେଠି ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଦିଆଯିବ। ସେଇ ଆପ୍ଲିକେସନ୍କୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାକୁ ଅଫଲାଇନ୍ ୱେରେ ସେ ଏଗ୍ରିକଲଚର ଅଫିସରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଲା ପରେ ଆପଣଙ୍କର ଆପ୍ଲିକେସନ୍କୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦିଆଯିବ। ସେଠି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଲା ପରେ ଆପଣଙ୍କର ଆପ୍ଲିକେସନ୍କୁ ଯାଞ୍ଚ କରାଯିବ। ଯାଞ୍ଚ କରିସାରିଲା ପରେ ସେ ଲ୍ୟାଣ୍ଡ ସିଡ଼ିଂ ଜାଗାରେ ଯେଉଁ ନ ଲେଖା ହେଇଛି, ତାକୁ ସେମାନେ ୟେସ୍ କରିଦେବେ ଏବଂ ତାପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ଯେତେ ପର୍ଯ୍ୟନ୍ତ ଆପଣମାନେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିନାହାନ୍ତି, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଏହି ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ସେମିତି କିଛି ଅନଲାଇନ୍ ମାଧ୍ୟମ ବାହାର କରାଯାଇ ନାହିଁ। ବହୁତ ଲୋକଙ୍କର ଏମିତି ପ୍ରୋବ୍ଲେମ୍ ଦେଖାଉଛି, ତ ସରକାର ଏହାର ଅନଲାଇନ୍ ମାଧ୍ୟମ ମଧ୍ୟ ବାହାର କରିପାରନ୍ତି। ଯଦି ସେମିତି କିଛି ଅନଲାଇନ୍ ମାଧ୍ୟମ ଆସେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେକେଣ୍ଡ କାରଣ ହେଲା, ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ବି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଶୋ କରିବ। ତ ଆପଣମାନେ ଯଦି କରିନାହାନ୍ତି, ତ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏଇ ଦୁଇଟା କାରଣ ପାଇଁ ହିଁ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଛି। ଏଇ ଦୁଇଟାକୁ ଆପଣ ସଲ୍ଭ କରିଦିଅନ୍ତୁ, ଦେଖିବେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ବୋଲି ଦେଖାଇବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। Thank you.